ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ବା ଉପନିବନ୍ଧନ କାର୍ଯ୍ୟାଳୟ। ଏସବୁ ସବ୍ ରେଜିଷ୍ଟ୍ରାର ଅଫିସ ଫେବୃୟାରୀ ୫ରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହା ଫଳରେ ଆଗକୁ ସାଧାରଣ ଲୋକଙ୍କୁ ଜମି କିଣା-ବିକା ଏବଂ ପଞ୍ଜିକରଣରେ ଅଧିକ ସୁବିଧା ହୋଇପାରିବ। ରାଜ୍ୟରେ 322ଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ରାଜ୍ୟରେ ଆଉ 57ଟି ନୂଆ ସବ୍ ରେଜିଷ୍ଟ୍ରାର ଉପନିବନ୍ଧନ କାର୍ଯ୍ୟାଳୟ କାର୍ଯ୍ୟକାରୀ ହେବାକୁ ଯାଉଥିବା ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ବା ଉପନିବନ୍ଧନ କାର୍ଯ୍ୟାଳୟ। ଏସବୁ ସବ୍ ରେଜିଷ୍ଟ୍ରାର ଅଫିସ ଫେବୃୟାରୀ ୫ରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହା ଫଳରେ ଆଗକୁ ସାଧାରଣ ଲୋକଙ୍କୁ ଜମି କିଣାବିକା ଏବଂ ପଞ୍ଜିକରଣରେ ଅଧିକ ସୁବିଧା ହୋଇପାରିବ। ରାଜ୍ୟରେ 322ଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ରାଜ୍ୟରେ ଆଉ 57ଟି ନୂଆ ସବ୍ ରେଜିଷ୍ଟ୍ରାର ଉପନିବନ୍ଧନ କାର୍ଯ୍ୟାଳୟ କାର୍ଯ୍ୟକାରୀ ହେବାକୁ ଯାଉଥିବା ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।